ନମସ୍କାର, ଆଜିର ପ୍ରାଇମ୍ ଡିବେଟ୍କୁ ସ୍ୱାଗତ। ବୋଲ ମାନୁନାହାନ୍ତି ୱେବ୍ ପୋର୍ଟାଲ। ୱେବ୍ ଚ୍ୟାନେଲକୁ ଆଳ କରି ଚାଲିଛି କଳା କାରନାମା। ବଟି ଆଦାୟ, ବ୍ଲାକମେଲ୍, ଅପହରଣ, ମୁଣ୍ଡ ଜାମିନ ଭଳି ଆସୁଛି ସାଙ୍ଘାତିକ ଖବର। ସାମ୍ବାଦିକତା ନାଁରେ ଚାଲୁଛି ଅନୈତିକ କାର୍ଯ୍ୟ। ଅଭିଯୋଗ ପରେ କିଛି ୱେବ୍ ଚ୍ୟାନେଲ ଉପରେ ହେଉଛି କାର୍ଯ୍ୟାନୁଷ୍ଠାନ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ରୋକ ଲାଗିପାରୁନାହିଁ। ଖବର ପ୍ରସାରଣର ଶୈଳୀ ହେଉ କିମ୍ବା ଖବରର ସମ୍ବେଦନଶୀଳତା, ଏ କଥାକୁ ବି ବୁଝିପାରୁନାହାନ୍ତି ୱେବ୍ ପୋର୍ଟାଲ। ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ବ୍ୟବହାର ହେଉଛି ୱେବ୍ ଚ୍ୟାନେଲ। କୌଣସି ସୀମା ସରହଦ ନାହିଁ ଏମାନଙ୍କ ପାଇଁ। ଏହାକୁ ନେଇ ଆଜିର ଆଲୋଚନା ପୋର୍ଟାଲ ଟେନ୍‌ସନ୍। ବ୍ୟବସ୍ଥାରେ ଥିବା ଦୋଷ, ଦୁର୍ବଳତା, ତ୍ରୁଟିକୁ ସାମ୍ନାକୁ ଆଣିବା, ଲୋକଙ୍କ ସମସ୍ୟାର ସମାଧାନ କରିବା ହେଉଛି ଗଣମାଧ୍ୟମର ଦାୟିତ୍ୱ। ଡିଜିଟାଲ ମିଡ଼ିଆର ଉତ୍ଥାନ ସହିତ ସ୍ମାର୍ଟଫୋନ୍ର ବହୁଳ ବ୍ୟବହାର ଡିଜିଟାଲ ପ୍ଲାଟଫର୍ମକୁ ପ୍ରୋତ୍ସାହିତ କରୁଛି। ଏହାକୁ ଆଧାର କରି ତିଆରି ହୋଇଛି ଅନେକ ଛୋଟ ବଡ଼ ନ୍ୟୁଜ୍ ପୋର୍ଟାଲ। ବିଗତ କିଛି ବର୍ଷର ତଥ୍ୟ ଏବଂ ଘଟଣାକୁ ଅନୁଧ୍ୟାନ କଲେ ଜଣାପଡ଼େ, ଅନେକ ନ୍ୟୁଜ୍ ପୋର୍ଟାଲ ଏବଂ ପୋର୍ଟାଲ ସାମ୍ବାଦିକ ବଟି ଆଦାୟ, ଧମକ ଚମକ, ବ୍ଲାକମେଲ୍, ଅପହରଣ ଭଳି ଘଟଣାରେ ସମ୍ପୃକ୍ତ। ଡିଜିଟାଲ ପ୍ଲାଟଫର୍ମରେ ନ୍ୟୁଜ୍ ପୋର୍ଟାଲ ତିଆରି କରି ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ଥିବାର ଅନେକ ଅଭିଯୋଗ। ତା ସତ୍ତ୍ୱେ ୱେବ୍ ଚ୍ୟାନେଲ ଉପରେ ଅଙ୍କୁଶ ଲାଗିପାରୁନାହିଁ। କାହିଁକି କାହାରି ନିୟନ୍ତ୍ରଣରେ ରହିପାରୁନି ୱେବ୍ ପୋର୍ଟାଲ? ମନ ଇଚ୍ଛା ଏବଂ ବେପରୁଆ ଭାବରେ କାହିଁକି ପ୍ରସାରଣ ହେଉଛି ଖବର? ଏହାର ଆଇନଗତ ଦିଗ, ସରକାରଙ୍କ ଦାୟିତ୍ୱ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଆଲୋଚନାରେ ଆମ ସହିତ ରହୁଛନ୍ତି ପୂର୍ବତନ ସୂଚନା କମିଶନର ଜଗଦାନନ୍ଦ, ସେଭଳି ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ମଧ୍ୟ ଆମ ସହିତ ରହୁଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ବିଗତ 2-3 ବର୍ଷ ଭିତରେ ଅନେକ ୱେବ୍ ଚ୍ୟାନେଲର କାରନାମା ସାମ୍ନାକୁ ଆସୁଛି। ଏଥିରେ କେମିତି ରୋକ ଲାଗିବ ଏବଂ ଏହିସବୁ ଘଟଣା ପାଇଁ ଉତ୍ତରଦାୟୀ କିଏ? ଏହାର ଉତ୍ତରଦାୟିତ୍ୱ କାହା ପାଖରେ?
ଆପଣ ଯଦି 50-55 ବର୍ଷ ତଳକୁ ଯିବେ କି ତାଠୁ ବେଶୀ, ସେତେବେଳେ ଫ୍ରିଡ଼ମ୍ ଅଫ୍ ପ୍ରେସ୍ ପାଇଁ ଗୋଟେ ଆକ୍ଟ ଆସିଥିଲା, ଯେଉଁଟାକୁ ଆମେ ପ୍ରେସ୍ କାଉନସିଲ୍ ଆକ୍ଟ କୁହାଯିବ। ଏବଂ ତା ପୂର୍ବରୁ ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆ ମଧ୍ୟ ଥିଲା। ସେଟା 1965 ମସିହାରେ ହେଲା। ଆଉ ସେତେବେଳେ ଲକ୍ଷ୍ୟ ଥିଲା ଯେ କିପରି ଭାବରେ ମାନେ ନ୍ୟୁଜ୍ର ସତ୍ୟତା ରହିବ, ସାମ୍ବାଦିକମାନଙ୍କ ପ୍ରତି ଯେମିତି କୌଣସି ପ୍ରକାର ଅଙ୍କୁଶ ଲଗାଯାଇ ପାରିବନି। ଏବଂ ସେତେବେଳେ ତ ଖବରକାଗଜ ଥିଲା, କେମିତି ସେ ଖବରକାଗଜ ଇମ୍ପ୍ରୁଭମେଣ୍ଟ ହେବ ତାକୁ ନେଇକି ଗୋଟିଏ ଆକ୍ଟ ହେଲା। କିନ୍ତୁ ଆଜି ଦେଖାଯାଉଛି ଯେ ଦୀର୍ଘ 50-60 ବର୍ଷ ପରେ ଗୋଟେ କଥା ଆସୁଛି ଯେ କେମିତି ଏମାନଙ୍କ ଉପରେ ଅଙ୍କୁଶ ଲଗାଯିବ। କାହିଁକି ନା ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ଏ ଯେଉଁ କହୁଛନ୍ତି ୱେବ୍ ଚ୍ୟାନେଲ୍ ଗୁଡ଼ିକ, ତାଙ୍କର ପଞ୍ଜୀକରଣର ବ୍ୟବସ୍ଥା ନାହିଁ। ତାଙ୍କ ଉପରେ ସେମାନେ କେଉଁ ଖବରକୁ ପ୍ରକାଶ କରିବେ ତାକୁ ଚାନ୍ସ ହେଉନାହିଁ, ବା ସେ ତାର ସତ୍ୟତାକୁ ଜାଣିବା ପାଇଁ ଲୋକଙ୍କ ପାଖରେ କୌଣସି ଉପାୟ ମଧ୍ୟ ନାହିଁ। କେବଳ ଗୋଟିଏ ଲୋକ ଏତିକି କରିପାରିବ ଯେ ଗୋଟେ ଡିଫାମେସନ୍ କେସ୍ କରିବ। ଆପଣ ଜାଣିଛନ୍ତି ଡିଫାମେସନ୍ କେସ୍ କଲେ କେତେ ଦୂର ଗୋଟିଏ ଯେଉଁ ଡିଫେମ୍ ହେଇଛି ତାକୁ ନ୍ୟାୟ ମିଳିଲା ବେଳକୁ ବହୁତ ସମୟ ଲାଗେ ଏବଂ ବହୁତ ପରିଶ୍ରମ ପରେ ସେ କିଛି ଗୋଟିଏ ପାଇଥାଏ। ତେଣୁ ବର୍ତ୍ତମାନ ଆସୁଛି ଯେ ଏଇ ଯେଉଁ ଫ୍ରିଡ଼ମ୍ ଅଫ୍ ପ୍ରେସ୍ ନାଁରେ ଏ ୱେବ୍ ପୋର୍ଟାଲ ଗୁଡ଼ିକ ଯେଉଁ ତିଆରି ହେଉଛି ନା, ତା ପାଇଁ କୌଣସି ପ୍ରେସ୍ କାଉନସିଲ୍ ଅଫ୍ର କିଛି ହସ୍ତକ୍ଷେପ ରହୁନି, ବା ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟମାନଙ୍କର ସରକାର ହୁଅନ୍ତୁ, କୌଣସି ଗୋଟେ ବିଧିବଦ୍ଧ ଗାଇଡ଼ଲାଇନ୍ ମଧ୍ୟ କରିନାହାନ୍ତି। ଏବଂ ଇଏ ଯେଉଁ ୱେବ୍ ପୋର୍ଟାଲର ରେଜିଷ୍ଟ୍ରେସନ୍ ବା ପଞ୍ଜୀକରଣ ପାଇଁ ମଧ୍ୟ କିଛି କୌଣସି ବ୍ୟବସ୍ଥା ନାହିଁ। ଏବଂ ଏ ଯେଉଁ ପୋର୍ଟାଲରେ ଯେଉଁମାନେ ରହୁଛନ୍ତି, ଯଦି ସେ ପୋର୍ଟାଲ ଗୋଟିକ ଯଦି କମ୍ପାନୀ ହେଇଥାଇପାରେ ବା ଗୋଟେ ବ୍ୟକ୍ତିଗତ ହେଇଥାଇପାରେ, ତାଙ୍କର ମଧ୍ୟ କୌଣସି ଡାଟା ବି ରହୁନାହିଁ। ଏପରିକି ସେମାନେ କୌଣସି ଗୋଟେ କମ୍ପାନୀ ରେଜିଷ୍ଟ୍ରେସନ୍ ଆକ୍ଟରେ ମଧ୍ୟ ତାଙ୍କର କୌଣସି ପଞ୍ଜୀକରଣ ବ୍ୟବସ୍ଥା ହେଉନି, ବା ଆମେ ଯଦି କହିପାରିବା ସୋସାଇଟି ରେଜିଷ୍ଟ୍ରେସନ୍ ଆକ୍ଟରେ ମଧ୍ୟ ତାଙ୍କର କୌଣସି ବ୍ୟବସ୍ଥା ରହୁନି। ଏବଂ କେବଳ ସେମାନେ ଗୋଟିଏ ନିଜର ଯେଉଁ ଆଣ୍ଡ୍ରଏଡ଼୍ ଫୋନ୍ ହୁଅନ୍ତୁ ବା ଯେଉଁ ଆଧୁନିକ ଫୋନ୍ ଆସୁଛି ତା ଦେହରେ ଗୋଟେ କରୁଛନ୍ତି ଏବଂ ଆଙ୍କ ପାଇଁ ଏବଂ ନିଜ ମନ ଇଚ୍ଛା ଗୋଟେ ଅଫିସ୍ ଖୋଲୁଛନ୍ତି ଏବଂ ନିଜ ମନ ଇଚ୍ଛା ବୁମ୍ ଗୁଡ଼ିକ ବ୍ୟବହାର କରୁଛନ୍ତି ବିଭିନ୍ନ ନାଁରେ। ତେଣୁ ଇଏ ଗୋଟିଏ ଏତେ ଅତି ମାତ୍ରାରେ ଲୋକଙ୍କୁ ମାନେ ଅସହାୟ କରିଦେଲାଣି। ଏବଂ ଆପଣ ଦେଖିପାରନ୍ତି ଏଥିରେ ମଧ୍ୟ ଅନ୍ତର୍ଜାତୀୟ ସ୍ତରରେ ଥିବା ଫିଲ୍ମ ତାରକା ହୁଅନ୍ତୁ, ଖେଳ ମାନେ କ୍ରୀଡ଼ାବିତ୍ ମାନେ ହୁଅନ୍ତୁ, ଏଥିରେ ଦେଖନ୍ତୁ ଓକିଲଙ୍କ କଥା କୁହନ୍ତୁ ବା ଆପଣ ଦେଖନ୍ତୁ ସୋସିଆଲ ୱାର୍କର, ଏବେ କାହାକୁ ଛାଡ଼ୁନାହାନ୍ତି। ଏମାନେ କେବଳ ଜାଣିଛନ୍ତି ଯଦି ଏମାନଙ୍କୁ ଆମେ କୌଣସି ପ୍ରକାର ଧମକେଇ ପାରିବା ବା କୌଣସି ମିଥ୍ୟା ଖବର ଅଛି ବୋଲି ତାଙ୍କୁ ଖବର ଦେଇ, ସେ ନିଶ୍ଚିତ ଭାବେ ଆପଣ ଆଜ୍ଞା ଯେତେ ଠିକ୍ ଲୋକଟେ ଥିଲେ ମଧ୍ୟ ଇଏ ସମସ୍ତେ ନିଜର ଗୋଟିଏ କୌଣସି ନା କୌଣସି ଗୋଟିଏ ଭୁଲ ବି କରିଥାନ୍ତି, ସେ ଭୁଲ ମଧ୍ୟ କ୍ଷମଣୀୟ ଥାଏ, କିନ୍ତୁ ତାକୁ ଏମାନେ ଗୋଟେ ଏପରି ଭାବରେ ପ୍ରତିଭା କରନ୍ତି, ତାଦ୍ୱାରା ନିଜ ପରିବାର ଭିତରେ ମଧ୍ୟ ଗୋଟିଏ ଅସନ୍ତୁଷ୍ଟ ଆସେ ଏବଂ ସେଠି ଯଦି ସେ ଗୋଟେ କୌଣସି କାମ କରୁଥିବେ, ସେ କାର୍ଯ୍ୟକ୍ଷେତ୍ରରେ ବି ତାଙ୍କର ଅପବାଦ କରାଯାଏ। ସେହିପରି ଭାବରେ ଯଦି ସିଏ କୌଣସି ଭାଗରେ ଗୋଟିଏ ଶିକ୍ଷାବିତ୍ ହେଇଥିବା, କ୍ରୀଡ଼ାବିତ୍ ହେଇଥିବେ, ତାଙ୍କ ଉପରେ ସେଇଟା ଆଞ୍ଚ ଆସେ ଏବଂ ଠିକ୍ ଭାବରେ ସିଏ ତାଙ୍କର ଶିକ୍ଷା ହେଉ ବା କ୍ରୀଡ଼ା ହେଉ, ସେମାନଙ୍କୁ ସେମାନେ ପ୍ରତିଫଳନ କରିପାରନ୍ତିନି। ଏବଂ ସେଠିକୁ ମଧ୍ୟ ଏଠି ଗୋଟିଏ ଏଇଟା ଗୋଟେ ବ୍ୟବସ୍ଥା ହେଇଛି ଲୋକଙ୍କୁ ଠକେଇବା, ତାଙ୍କଠୁ ଏକ୍ସଟୋରସନ୍, ଯେଉଁଟାକି ଆମର ଇଣ୍ଡିଆନ୍ ପେନାଲ କୋର୍ଟରେ 384 ଅନୁସାରେ ଦଣ୍ଡନୀୟ। ଏମାନେ ପୁରାପୁରି ଭାବରେ ଠକେଇ ଏବଂ ଏକ୍ସଟୋରସନ୍ କରୁଛନ୍ତି। ଏ ଲୋକଙ୍କୁ ଧମକେଇକି ପଇସା ଆଣିବା ଛଡ଼ା ଆଙ୍କର କୌଣସି ପ୍ରକାର ଆଉ କୌଣସି କାମ ନଥାଏ। ଏମାନେ ନା ସତ୍ୟକୁ ଆଣନ୍ତି, ନା ଗଣତନ୍ତ୍ରର ସୁରକ୍ଷାରେ ରୁହନ୍ତି ବା ଚତୁର୍ଥ ସ୍ତମ୍ଭ ଭିତରେ ଏମାନେ ଯାଆନ୍ତି। ଏମାନେ କହିପାରିବା ଗୋଟିଏ ଠକ ଗ୍ରୁପ୍ ବା ଠକମାନଙ୍କର ସମାରୋହ। ଏମାନେ କେବଳ ଠକିବା ଛଡ଼ା ଆପଣଙ୍କ ପଦସ୍ଥ କର୍ମଚାରୀ ହୁଅନ୍ତୁ, ଆପଣଙ୍କର ଏମାନେ କାହାକୁ ଛାଡ଼ି ନାହାନ୍ତି। ଆଙ୍କର କୌଣସି ମାନେ ଧର୍ମ ବା ଜାତି ନାହିଁ ଯେ ଏମାନେ ଗୋଟେ କାହା ପ୍ରତି ସହାୟତା ଦେଖାଇବା ପାଇଁ। ତେଣୁ ଏମାନଙ୍କ ପାଇଁ ମାନେ ଯଦି ବି କେନ୍ଦ୍ର ସରକାର ଗୋଟିଏ ଆଇନ ଆଣିବାକୁ ଚାହୁଁଛନ୍ତି, ଏବେ ବର୍ତ୍ତମାନ ତାକୁ ଯେହେତୁ ପାର୍ଲାମେଣ୍ଟ ବର୍ତ୍ତମାନ ସେସନରେ ଅଛି କି ନାହିଁ ମୁଁ ଜାଣିନି, ତାକୁ ଏକଦମ ସାଙ୍ଗେ ସାଙ୍ଗେ ଗୋଟେ ଅର୍ଡ଼ିନାନ୍ସ କରିକି ୟାକୁ ଯେପରି ଭାବରେ ସବୁ ଯେଉଁ ୱେବ୍ ପୋର୍ଟାଲ ଅଛି ଏବଂ ଓଡ଼ିଶା ସରକାର ମଧ୍ୟ ସବୁ ୱେବ୍ ପୋର୍ଟାଲର ଖବର ପାଇଁ ଗୋଟିଏ ସେପରି ବ୍ୟବସ୍ଥା କରାନ୍ତୁ, ସମସ୍ତେ ତାଙ୍କର ପଞ୍ଜୀକରଣ କରନ୍ତୁ ବା ଡାଟା ଦିଅନ୍ତୁ ବା ତାଙ୍କର ଯେଉଁଟା ରେଜିଷ୍ଟ୍ରେସନ ଅଫିସ ବୋଲି କହୁଛନ୍ତି ସେଇ ଘରର ଠିକଣା ଦିଅନ୍ତୁ ବା ସେ ଅଫିସର ଠିକଣା ଦିଅନ୍ତୁ ଏବଂ ସେଠି କେତେ ଜଣ ସାମ୍ବାଦିକ କାମ କରୁଛନ୍ତି ସେମାନଙ୍କର ଠିକଣା ଦିଆଯାଉ ଏବଂ ଆପାତତ ଭାବରେ ଏଇଟା କରାଯାଉ ଏବଂ କିନ୍ତୁ ବିଧିବଦ୍ଧ ଭାବରେ ଏକ ଅର୍ଡ଼ିନାନ୍ସ କରି ଆକୁ ବିଲ୍ ଅଣାଯାଉ ଆଉ ପାର୍ଲାମେଣ୍ଟ ବା ଯେତେବେଳେ ଆପଣଙ୍କର ବିଧାନସଭାରେ ବସୁଛି ସେତେବେଳେ ଆକୁ ଆଇନ କରାଯାଉ। ଏବଂ ଆକୁ ଯଦି ଆମେ ନ କରିପାରିବା, ଆଗାମୀ ଦିନମାନଙ୍କରେ ଲୋକଙ୍କର ବାକ୍ ସ୍ୱାଧୀନତା ରହିବନି, ଲୋକଙ୍କ ସବୁବେଳେ ଚାପରେ ରହିବେ ଏବଂ ଏମାନଙ୍କୁ ଲୋକମାନଙ୍କୁ ଏହିପରି ଯେଉଁମାନେ ସବୁ ଉଚ୍ଚସ୍ତରରେ ପଡ଼ିଛନ୍ତି ତାଙ୍କୁ ଗୋଟେ ଫିଓର ସାଇକୋସିସ୍ ରଖିକି।
ବିଲକୁଲ ଅପବ୍ୟବହାର ହିଁ ହୋଇ ଚାଲିବ। ସାର୍, ମୁଁ ପରବର୍ତ୍ତୀ ସମୟରେ ପୁଣି ଥରେ ଫେରୁଛି। ପୂର୍ବତନ ସୂଚନା କମିଶନର ଜଗଦାନନ୍ଦ ମଧ୍ୟ ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ଜଗଦାନନ୍ଦ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। କିଏ, କେମିତି ଏବଂ କାହିଁକି ବା କେଉଁ ଉଦ୍ଦେଶ୍ୟରେ ୱେବ୍ ପୋର୍ଟାଲ ଖୋଲିବ ତା ପାଇଁ କୌଣସି ନିର୍ଦ୍ଦିଷ୍ଟ ଗାଇଡଲାଇନ୍ ନାହିଁ ଏବଂ ଆମେ ଦେଖୁଛେ ମନ ଇଚ୍ଛା ୱେବ୍ ପୋର୍ଟାଲ ଖୋଲି ଅନେକ ଅସାମାଜିକ କାର୍ଯ୍ୟ କରାଯାଉଛି, ଅନୈତିକ କାର୍ଯ୍ୟ କରାଯାଉଛି। ଏସବୁରେ ରୋକ ଲାଗିବ କେମିତି ଏବଂ କିଏ ରୋକ ଲଗାଇ ପାରିବ?
ଦେଖିବା, ଗଣତନ୍ତ୍ରରେ କିଛି ଏବଂ ସୁବିଧା ଅଛି, କିଛି ଅସୁବିଧା ବି ଅଛି। ଏବଂ ଆମକୁ ଯୋଉ ମୌଳିକ ଅଧିକାର ମିଳିଛି, ଯୋଉ ମୌଳିକ ଅଧିକାରରେ ଆମର ବାକ୍ ସ୍ୱାଧୀନତା ଅଛି, ସେ ସ୍ୱାଧୀନତା ବହୁତ କଷ୍ଟରେ ଏଇଟା ଉପଲବ୍ଧ ହେଇଛି।
ଆଜ୍ଞା।
ତେଣୁ କିଛି ମୁଷ୍ଟିମେୟ ଲୋକ ନିଜର ସ୍ୱାର୍ଥୀୟ ସାଧନ କରିବା ପାଇଁ ତାକୁ ଅପବ୍ୟବହାର କରୁଛନ୍ତି, ଯୋଉଟା ଆମ ନଜରକୁ ଆସିଛି। ଏବେ କିଛି ଦିନ ହେଲାଣି ସେଇଟା ବଡ଼ ବ୍ୟାପକ ଭାବରେ ହେଇଛି। ଏବେ ଏଇଟା ନଜରକୁ ଆସିଛି। ୟା ପୂର୍ବରୁ ଆମେ ବି ଦେଖିଛୁ, ଖବରକାଗଜ ଯୋଉଟା ଥିଲା ତା ପାଇଁ ରୀତିମତ ପ୍ରେସ୍ କାଉନସିଲ ଅଫ ଇଣ୍ଡିଆ ଅଛି, ତା ପାଇଁ ବଡ଼ ସ୍ପଷ୍ଟ ଭାବରେ ଆଇନ କାନୁନ ଅଛି। ପ୍ରେସ୍ କାଉନସିଲର ରୋଲ କ'ଣ, ଭୂମିକା କ'ଣ, ତା ବି କରାହେଇଛି। ଏଡିଟର୍ସ ଗିଲ୍ଡ ଅଫ ଇଣ୍ଡିଆ ବି ଅଛି, ସେମାନେ ତାଙ୍କର ନିଜର କେମିତି ଉତ୍ତରଦାୟିତ୍ୱତା, ତାଙ୍କର ସ୍ୱଚ୍ଛତାକୁ କେମିତି ବଢ଼ାଇବେ ତା ବି ଅଛି। ତା ସତ୍ତ୍ୱେ ବି ଆପଣ ଦେଖିବେ ଏବେ କିଛି ଦିନ ହେଲାଣି କିଛି ଖବରକାଗଜ ବି ବାହାର କରନ୍ତି ଏବଂ ସେମାନେ ନିର୍ଦ୍ଦିଷ୍ଟ କିଛି ଲୋକଙ୍କ ବିରୁଦ୍ଧରେ ଲେଖିବେ ଏବଂ ତାଙ୍କରି ଘରେ ନେଇକି ପକେଇକି ଆସିବେ ଏବଂ 100 କପି ଛାପିକିରି ସେକ୍ରେଟେରିଏଟରେ ବାଣ୍ଟିବେ, ଆଉ କୋଉଠି ହାଟ ବଜାରରେ 100-200 କପି ବାଣ୍ଟିଦେବେ ଏବଂ ତାଙ୍କର ହେଲା ବ୍ଲାକ ମେଲିଂ ହେଲା ତାଙ୍କର ଏକମାତ୍ର କାମ।
ହୁଁ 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 ହୁଁ
ତେଣୁ ଆଜି ଯୋଉଟା ଆପଣମାନେ ଉଠେଇଛନ୍ତି ଡିଜିଟାଲ ମିଡିଆର ଏବଂ ଏଇ ଯୋଉ ମାନେ ୱେବ ପୋର୍ଟାଲ କରିଛନ୍ତି, ଏଇଟା ଆହୁରି ସହଜ ହେଇଗଲା।
ହୁଁ ହୁଁ
ଖବରକାଗଜ ହେଲେ ଅନ୍ତତଃ 100-200 କପି ଛାପିବା ପାଇଁ ପଡୁଥିଲା ଏବଂ 100-200 କପି ଛାପିକିରି ଆଜି ବି ଦିନରେ ଖବରକାଗଜର ଯୋଉ ଆମେ ଯୋଉ ତାର ଯୋଉ ପ୍ରତିଷ୍ଠା ଅଛି, ତାର ଯୋଉ ଗାରିମା ଅଛି, ତାକୁ ହଟେଇବା ପାଇଁ 100 କପି ଛାପି ଦେଖେଇବା, ତାକୁ 10,000 କପି, ତାକୁ 20,000 କପି ଦେଖେଇବା, ମିଛି ମିଛିକା 50,000 କପି ଦେଖେଇବା ଏବଂ ତାକୁ ଆଡଭର୍ଟାଇଜମେଣ୍ଟ ପାଇବା ନାଁରେ ତାକୁ ବିକୃତ କରିବା, ଏଇଟା ବହୁତ ଦିନ ଧରିକି ଚାଲିଛି।
ହୁଁ ହୁଁ।
ଏବଂ ଏଇ ଯୋଉ ଚାଲିଛି, ୟା ପଛରେ ଖାଲି ସେମାନେ ନାହାନ୍ତି, ୟା ପଛରେ ଯୋଉମାନେ ତାଙ୍କର ଖବର ପ୍ରସାରଣ ପାଇଁ ନିଜର ବ୍ୟସ୍ତତା ଭିତରେ ନିଜର ବ୍ୟାକୁଳତା ଯେ ମୋର କେମିତି ପ୍ରଚାର ହଉ, ତାକୁ ବି କରାହେଇଛି। ଏବଂ ମୁଁ ଦେଖିଲି କିଛି ଦିନ ହେଲାଣି ସରକାର ବି ଗୋଟେ ଅଦ୍ଭୁତ ହେଇଛି। ଏବେ ଯେତିକି ପଇସା ଖର୍ଚ୍ଚ ହଉଛି କାର୍ଯ୍ୟକ୍ରମକୁ ପ୍ରଚାର ପ୍ରସାର କରାଇବା, ସେତିକି ପଇସାର ମାନେ ସେ ଯୋଉ କାର୍ଯ୍ୟକ୍ରମର ସୁଫଳ ଲୋକଙ୍କ ପାଖରେ ପହଞ୍ଚୁଛି ନା ପହଞ୍ଚୁଚୁନି, ତାକୁ ତନଖି କରିବା, ତାକୁ ବ୍ୟାଖ୍ୟା କରିବା ପାଇଁ କାର୍ଯ୍ୟକ୍ରମ ନାହିଁ। ପ୍ରଚାର ପ୍ରସାର ଖୁବ୍ ଚାଲିଛି। ତେଣୁ ଏଇ ଯୋଉ ପ୍ରଚାର ଧର୍ମୀ ସମୟରେ ନିଶ୍ଚିତ ଭାବରେ କିଛି ଅସାଧୁ ଲୋକ ବାହାରିବେ, ଯେଉଁମାନେ ଏଇ ଯୋଉ ୟାର ସୁଯୋଗକୁ ହାତଛଡ଼ା କରିବେନି ଏବଂ ସେମାନେ ଏବଂ ୱେବ୍ ପୋର୍ଟାଲ ଇଏ ହେଉଛି ଗୋଟେ ଝଲକ ମାତ୍ର। ତେଣୁ ୱେବ୍ ପୋର୍ଟାଲକୁ ଖାଲି ଅତି ସଂକୁଚିତ କରିଦେଲେ ଯେ ସବୁ ଜିନିଷ ସମାଧାନ ହବ, ତା ବି ମୁଁ କହିବିନି। ୟାକୁ ଆମକୁ ଅତି ବାରିକରେ ଅନୁଧ୍ୟାନ କରିବାକୁ ପଡିବ ଯେ ଏଇ ଯୋଉ ୱେବ୍ ପୋର୍ଟାଲ ହଉ, ଏଇ ଯୋଉ ପୁରା ମିଡିଆ ଇଣ୍ଡଷ୍ଟ୍ରିଟାକୁ ବର୍ତ୍ତମାନ ଯାହା ଯାହା ଆଇନ ଅଛି, ଯୋଉ ଯୋଉ ଆଇନ ବଳରେ ସେମାନେ ପରିଚାଳିତ, ତାଙ୍କର ନିଜର କେମିତିକା ସ୍ୱଚ୍ଛତା ରହୁ, ନିଜର ଉତ୍ତରଦାୟିତ୍ୱତା ଗୋଟେ ସମାଜ ପ୍ରତି ରହୁ ଏବଂ ଯୋଉମାନେ କାଟୁଛନ୍ତି ତାକୁ କରିବା ପାଇଁ ଗୋଟେ କଡ଼ା ଆଇନର ବ୍ୟବସ୍ଥା ହଉ। ତେଣୁ ତାଙ୍କ ନିଜ ଭିତରେ ବି ଗୋଟେ ରହିବା ଦରକାର ଏବଂ ମୁଁ ଭାବୁଛି ଏଇଟା ଗୋଟେ ବଡ଼ ଆହ୍ୱାନ ମିଡିଆ ଇଣ୍ଡଷ୍ଟ୍ରିକୁ।
ଆଜ୍ଞା, ବର୍ତ୍ତମାନ ସେ ସମୟ ମଧ୍ୟ ଆସିଯାଇଛି, ଗୋଟେ ପ୍ରକାର ଆହ୍ୱାନ ଦେଇ ସାରିଲାଣି କି ସ୍ୱଚ୍ଛତାର ଆବଶ୍ୟକତା ରହୁଛି। ମୁଁ ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ। ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ଆମେ ବିଗତ କିଛି ଦିନର ଘଟଣା ଯଦି ଦେଖିବା, ସେ ବଟି ମାଗିବା କଥା କୁହନ୍ତୁ ବା ଅପହରଣ ଘଟଣା କୁହନ୍ତୁ ବା ଦୂତି ଚାନ୍ଦଙ୍କ ଘଟଣାରେ ଗିରଫ ହେବା କଥା କୁହନ୍ତୁ, ୱେବ୍ ପୋର୍ଟାଲର ସାମ୍ବାଦିକ ଏମାନଙ୍କ ବିରୁଦ୍ଧରେ ସର୍ବାଧିକ କାର୍ଯ୍ୟାନୁଷ୍ଠାନ କ'ଣ ସବୁ ହୋଇପାରେ?
ନାଇଁ, ଏମାନେ ତ ଆପଣଙ୍କ ଯାହା କହୁଥିଲି, ଯେଉଁ ଇଣ୍ଡିଆନ୍ ପେନାଲ କୋଡ୍ ଅନୁସାରେ ଏକ୍ସଟର୍ସନ୍ 384 ଏବଂ ଏମାନେ ଠକେଇ କରୁଛନ୍ତି 420 ଏବଂ ଏମାନେ ଭର୍ଚୁଆଲି ଏମାନେ ସାମ୍ବାଦିକ ନୁହନ୍ତି, ନିଜକୁ ସାମ୍ବାଦିକ ଭାବେ ପର୍ସନେଟ୍ କରୁଛନ୍ତି ବା ଲୋକଙ୍କ ପାଖରେ ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି, ସେଥିପାଇଁ 419ରେ ପନିସମେଣ୍ଟ। ଏବଂ ଗୋଟିଏ ହେଲା ଯେଉଁଠି ସତ୍ୟ ନୁହଁ ତାକୁ ସତ୍ୟ ବୋଲି ଉପସ୍ଥାପନା କରୁଛନ୍ତି, ତାକୁ ତା ଦ୍ୱାରା ମଧ୍ୟ ଫର୍ଜରୀ କରୁଛନ୍ତି। ଆପଣ ମୁଁ ସେଇ କଥା ଯେ ଦଣ୍ଡର ବ୍ୟବସ୍ଥା ଅଛି ଏବଂ ଆପଣ ଏଥିରେ ଆପଣଙ୍କର ଡିଫାମେସନ୍ ମଧ୍ୟ ବ୍ୟବସ୍ଥା ଅଛି, କିନ୍ତୁ ଏସବୁ ଗୋଟିଏ କାହିଁକି ଆମେ କହିବା ଯେ ଏପରି ଜିନିଷ ଘଟିବ, ଘଟଣା ଘଟିବ କାହିଁକି ଏବଂ ଯେଉଁ ଲୋକଟି ନିନ୍ଦିତ ହେଉଛି ବା ଯାହାର ମାନହାନି ଘଟୁଛି ବା ଯାହା ପରିବାର ମାନହାନି ଘଟୁଛି, ସିଏ କାହିଁକି ଏପରି ଫେକ୍ ସାମ୍ବାଦିକ ବା ଫେକ୍ ପୋର୍ଟାଲ ଦ୍ୱାରା କାହିଁକି ସିଏ କଷ୍ଟ କରିବ ବା କାହିଁକି ସେ ଆଇନ ଅଦାଲତକୁ ଯିବ ବା କାହିଁକି ସେ ଓକିଲଙ୍କ ପରାମର୍ଶ ନେବ, ସେଇଟା ହିଁ ବଡ଼ କଥା। ଯେତେବେଳେ ଆମେ ଯେଉଁଟା କହୁଥିଲି ଯେ ଆମେ ଗୋଟେ ଦିନ ଥିଲା ଫାଇଟ୍ କରୁଥିଲେ, ସରକାର ମଧ୍ୟ ଦେଖୁଥିଲେ ଯେ କେମିତି ସାମ୍ବାଦିକଙ୍କ ଉପରେ କୌଣସି ପ୍ରକାର ଚାପ ନ ରହୁ, ସେମାନେ ଫ୍ରିଡମ୍ ଅଫ୍ ଯେମିତି ତାଙ୍କ ଫ୍ରିଡମ୍ରେ ରହିକି ସେ ଗୋଟିଏ ଆପଣଙ୍କର ସାମ୍ବାଦିକତା ଯାଇପାରନ୍ତି, କେଉଁଠି ତାଙ୍କୁ କୌଣସି କଣ୍ଠରୋଧ କରାଯାଉନି। କିନ୍ତୁ ଆଜି ଦେଖାଯାଉଛି ଯେ ଏଇ ଯେଉଁ ଗୁଡ଼ିକ ଅଛି ଆପ୍, ଯେହେତୁ ଆପଣ ଯାହା କହୁଥିଲେ ଆପଣ ବକ୍ତା ଯେ ବର୍ତ୍ତମାନ କେବଳ ଆମେ ଏ ୱେବ୍ ପୋର୍ଟାଲଟି ଗୋଟିଏ ଏତେ ଭାବରେ ସଂକ୍ରମିତ ହେଇଯାଇଛି, ହୁଏତ ଆପଣ ଗୋଟିଏ ଯଦି ଆପଣଙ୍କର ଖବର ପ୍ରିଣ୍ଟିଂ ମିଡ଼ିଆକୁ ଆସିବ, ସେ ଯଦିଓ ତାର ପ୍ରଭାବ ଯଦି ଲୋକଙ୍କ ଉପରେ 10% ପଡ଼ୁଛି, କିନ୍ତୁ ଆପଣ ଯଦି ଦେଖିବେ ୱେବ୍ ପୋର୍ଟାଲ ଗୁଡ଼ିକ ଯେଉଁଗୁଡ଼ିକ ଉପରେ ତାଙ୍କର କୌଣସି ପ୍ରକାର ମାନେ ଆପଣଙ୍କ ରେଜିଷ୍ଟ୍ରେସନ ବ୍ୟବସ୍ଥା ନାହିଁ। ଆପଣ ଗୋଟେ ଯଦି ଗୋଟେ ପ୍ରିଣ୍ଟିଂ ମିଡ଼ିଆ କରି ଆପଣ RNIର ଗୋଟେ ଇଏ ଆଣିବେ, ଲାଇସେନ୍ସ ଆଣିବେ ଏବଂ ସେଟା କେନ୍ଦ୍ର ସରକାରଙ୍କର ଲାଇସେନ୍ସ ପାଇଲା ପରେ ସେ ହୁଏତ ସେ ଲାଇସେନ୍ସର ଯାହା ସବୁ କଣ୍ଡିସନ ଅଛି ତାକୁ ସେ ଭାୟୋଲେଟ୍ କରନ୍ତି। କିନ୍ତୁ ଏପରି ଗୋଟେ ସହଜ, ମୁଁ ବର୍ତ୍ତମାନ ମଧ୍ୟ ଚାହିଁଲେ ଗୋଟେ 10 ମିନିଟରେ ଗୋଟେ ପୋର୍ଟାଲ ତିଆରି କରିପାରିବି ଏବଂ 10 ମିନିଟରେ ମଧ୍ୟ କିଛି ଲୋକଙ୍କୁ ନିଯୁକ୍ତି କରିପାରିବି ଏବଂ 10 ମିନିଟ ଭିତରେ ସେପରି ଖବରକୁ ପ୍ରସାରିତ କରିବି। ଏପରି ଯଦି ଗୋଟେ ସହଜ ଢଙ୍ଗ ହେଲା, ତାହେଲେ ଆମେ କାହିଁକି ଯେଉଁ ଲୋକ ଠକେଇ କରୁଛନ୍ତି ଚାକିରି ଦେବା ନାଁରେ ବା ଯେଉଁମାନେ କୌଣସି ମାନହାନିକାରକ ଖବର ପ୍ରକାଶ କରୁଛନ୍ତି, ତାଙ୍କଠୁ ତ ଏ ପୋର୍ଟାଲ ସବୁଠୁ ଗୁରୁତର, କାହିଁକିନା ଇଏ ଗୋଟେ ହାତ ପାହାନ୍ତାରେ ଅଳ୍ପ ସମୟ ଭିତରେ ଏଇଟା ଗୋଟିଏ ଯଦି ଏଇ ନ୍ୟୁଜ୍ଟି ଭାଇରାଲ ହେଇଯିବ, ତାହେଲେ ଅତି କମ୍ ସମୟରେ ଲକ୍ଷାଧିକ ଲୋକ ଦେଖିପାରିବେ। ଏବଂ ଯେଉଁ ଲକ୍ଷାଧିକ ଲୋକଙ୍କ ଭିତରୁ ଯଦି 50 ଲକ୍ଷ 50,000 ଲୋକ ଯଦି ଯେଉଁମାନଙ୍କ ନାଁରେ ଡିଫାମେସନ୍ ହେଉଛି, ଡିଫେମ୍ ହେଉଛନ୍ତି, ସେମାନଙ୍କ ଲୋକ ଥିବେ। ତେଣୁ ଇଏ କିପରି ଭାବେ ବ୍ୟାପୁଛି, ଇଏ ପୁରା ମାନେ ସଂକ୍ରମିତ ଏମିତି ଜୋରରେ ହେବ ଯେ ଆପଣ ଖୁବ୍ କମ୍ ସମୟ ଭିତରେ ଅଧିକ ଲୋକ ଜାଣିବେ ଯେ ଦୂତି ଚାନ୍ଦ ଗୋଟିଏ ଏପରି ମହିଳା ଥିଲେ ବା ଜଣେ ଏକ୍ସ ଜଣେ ନିଜକୁ ଏତେ ଭଲ କହୁଛନ୍ତି କିନ୍ତୁ ପ୍ରକୃତରେ ସେ ସେପରି ନୁହନ୍ତି, ସେ ବହୁତ ଖରାପ କାମ ଲିପ୍ତ ଅଛନ୍ତି। ତେଣୁ ଏମାନଙ୍କ ପାଇଁ ତୁରନ୍ତ ମୁଁ ଯେଉଁ କଥାଟା କହୁଥିଲି ଯେ ଆପଣ ନିହାତି ଭାବରେ ରୋକ ଲଗାଇବା ପାଇଁ କୌଣସି ଗୋଟେ ବ୍ୟବସ୍ଥା କରାଯାଉ, ନହେଲେ କେବଳ ଆମେ ଯଦି ଦେଖନ୍ତୁ ସାମ୍ବାଦିକଙ୍କୁ ଗିରଫ କରାଗଲା, ଇଏ ଗୋଟେ ମଧ୍ୟ ଗୋଟେ ପଦକ୍ଷେପ, ଏ ନିଶ୍ଚିତ ଭାବେ ଗୋଟେ ଭଲ ପଦକ୍ଷେପ ନିଆଯାଇଛି। ଏବଂ ସେହିପରି ଭାବରେ ଯଦି ବିଗତ ଦିନମାନଙ୍କରେ ଇଏ ଆଗରୁ କୌଣସି ଯେଉଁ ଖବର ସତ୍ୟତା ନାହିଁ ତାକୁ ପ୍ରସାର କରିଛନ୍ତି ବା ପ୍ରଚାର କରିଛନ୍ତି, ତାଙ୍କୁ ମଧ୍ୟ ସେପରି ଭାବେ କେସ୍ରେ ତାଙ୍କୁ ସମ୍ପୃକ୍ତ କରାଯାଉ। ଏହା ଯଦି କରାଯାଏ, ହୁଏତ ଯେଉଁ ୱେବ୍ ପୋର୍ଟାଲ ଗୁଡ଼ିକ ହେଇଛି ବା ଯେଉଁଗୁଡ଼ିକ ବିନା ପଇସାରେ ଖୋଲି ପାରୁଛି, ତାକୁ ଅଙ୍କୁଶ ଲଗାଇବା ପାଇଁ ବର୍ତ୍ତମାନ ଯଦି ଏଇଟା ଯଦି ଆପଣ ଦେଖିବେ, ଓଡ଼ିଶାରେ ଯେଉଁ ପୋଲିସ ବ୍ୟବସ୍ଥା ଅଛି, ପ୍ରତ୍ୟେକ ଜିଲ୍ଲାର ପୋଲିସ ଏସ୍ପି ମାନଙ୍କୁ ବା ଯେଉଁଠି କମିଶନରେଟ୍ ପୋଲିସର ବ୍ୟବସ୍ଥା ଅଛି, ସେମାନେ ଆର ଗୋଟେ ପଞ୍ଜି ମାନେ ଆର ଗୋଟେ ଲିଷ୍ଟ କରନ୍ତୁ ଏବଂ ଏଇଠି ମାନଙ୍କର କେଉଁଠି ଏମାନେ ଏପରି କାମ କରୁଛନ୍ତି, ତାଙ୍କର ପ୍ରତ୍ୟେକ ବ୍ୟକ୍ତିଙ୍କୁ ଗୋଟିଏ ମୁଚାଲେଖା କରନ୍ତୁ ଯେ ସେମାନେ ଯଦି କୌଣସି ଖବର ପ୍ରକାଶ କରିବେ, ତାହେଲେ ସେମାନେ ଏହିପରି ଭାବରେ ଦଣ୍ଡର ବ୍ୟବସ୍ଥା ହେବେ। ଇଏ ମଧ୍ୟ ଗୋଟେ ବ୍ୟବସ୍ଥା ହେଇପାରିବ। ଏବଂ ବଡ଼ କଥା ହେଉଛି ଯେଉଁ ଇନଫର୍ମେସନ୍ ଆଣ୍ଡ ଟେକ୍ନୋଲୋଜି ଆକ୍ଟ ଆସିଲା 2000 ମସିହାରେ, ତାର ମଧ୍ୟ ଗୋଟେ ସଂଶୋଧନ ଆସୁଛି। କାରଣ ତା ସଂଶୋଧନ ଯଦି ନ ଆସିବ, ଏଇ ୱେବ୍ ପୋର୍ଟାଲ ମଧ୍ୟ ତାରି ଗୋଟିଏ ତାର ଫାଇଦା ନେଇକି ମଧ୍ୟ କୌଣସି ପ୍ରକାର ଗୋଟେ ଖସିଯିବାକୁ ଚେଷ୍ଟା କରିବ। ତେଣୁ ଆମେ ବର୍ତ୍ତମାନ ୱେବ୍ ପୋର୍ଟାଲ କୁହାଯାଉ ଏବଂ ଯେଉଁପରି ଭାବରେ ଆମେ ଫେସବୁକ୍ କଥା କୁହାଯାଉ, ୟୁଟ୍ୟୁବ୍ କଥା କୁହାଯାଉ, ଆକୁ ମଧ୍ୟ ଏହା ସାଙ୍ଗରେ ଯଦି ଆମେ ସମ୍ପୃକ୍ତ କରିପାରିବା, ହୁଏତ ଇଏ ଗୋଟେ ୱେବ୍ ପୋର୍ଟାଲ ସିଏ ଖୋଲିପାରିବନି ଯଦି ବିନା ଆପଣଙ୍କ ଫେସବୁକ୍ରେ, ବିନା ୟୁଟ୍ୟୁବରେ ବା ଅନ୍ୟାନ୍ୟ କୌଣସି ଉପରେ। ତେଣୁ ଏମାନଙ୍କ ଉପରେ ମଧ୍ୟ ଅଙ୍କୁଶ କରାଯାଉ ଯେ ଯେତେବେଳେ ଏମାନେ ଇନଷ୍ଟଲ୍ କରିବେ, ସେଟାକୁ ଇନଷ୍ଟଲ୍ କରିବା ପାଇଁ ଆଙ୍କୁ ଦିଆଯିବନି। ଆଉ ଯଦି ବି ଦିଆଯିବ, ତାଙ୍କୁ କୁହାଯିବ ଯେ ତମେ ଏଇ ଜିନିଷ ଗୁଡ଼ିକ ଯଦି ତମେ ଇନଫର୍ମେସନ୍ ଦେବ, ତାପରେ ତାକୁ ଭେରିଫାଏ କରାଯିବ, ତାପରେ ହେଇପାରିବ। ତେଣୁ ଆମେ ଯଦି ତାକୁ ଇନଫର୍ମେସନ୍ ଟେକ୍ନୋଲୋଜି ଆକ୍ଟ ଭିତରକୁ ଆଣିପାରିବା ଏବଂ ଯେଉଁମାନେ ଯେଉଁ ମାଧ୍ୟମରେ ଯେଉଁ କଥା ମୁଁ କହୁଥିଲି, ମୁଁ ଜାଣିନି, ହ୍ୱାଟ୍ସଆପ୍ କେବଳ ଜାଣିଛି ବା ମୁଁ ଜାଣିଛି ୟୁଟ୍ୟୁବ୍ ଆଉ ଫେସବୁକ୍, ଆଉ ଯଦି କ'ଣ ଥାଇପାରେ, ତାଙ୍କୁ ମଧ୍ୟ ଗୋଟେ ସେପରି ଭାବେ ପଦକ୍ଷେପ ନିଆଯାଉ ଯେ ଏ ମାନେ ଆକ୍ଟ ଆସିବା ପୂର୍ବରୁ ବା ଏ ଅର୍ଡ଼ିନାନ୍ସ ଆସିବା ପୂର୍ବରୁ ଯେ ସେମାନେ କୌଣସି ବିନା ଖବରରେ ବା ଖବରଦାତାଙ୍କର ଆପଣଙ୍କର ତାଙ୍କର ଠିକଣା, ଆପଣ ଇମେଲ୍ ହେଉ ବା ତାଙ୍କର ଟେଲିଫୋନ୍ ନମ୍ବର ହେଉ ବା ଯାହା ବି ହେଉ, ତାକୁ ଯଦି ଆମେ ସେମାନେ ନଦେବେ ବା ଯେଉଁ ଖବର ସତ୍ୟତା ଅଛି ତାକୁ ଗୋଟେ ସେମାନେ ଗୋଟେ ତଳେ ଗୋଟିଏ ଏପରି ଭାବରେ ସାର୍ଟିଫିକେଟ୍ ବା ସତ୍ୟପାଠ ଦେବେ ଯେ ଏଇ ଖବର ଯେଉଁ ଆମେ ସଂଗ୍ରହ କରୁଛୁ, ଏଥିରେ ପ୍ରାୟ ଖବର ଠିକ୍ ଅଛି ବୋଲି। କାହିଁକିନା ଆପଣ ଯଦି ଡିଫାମେସନ୍ କରିବା ପାଇଁ ଆପଣଙ୍କର ଗୋଟିଏ କଥା ରହୁଛି ଯେ ଆମେ ବି ଏପଟେ ଯଦି ଦେଖିବା ଚତୁର୍ଥ ସ୍ତମ୍ଭକୁ, ଚତୁର୍ଥ ସ୍ତମ୍ଭର ପ୍ରଥମ ଧର୍ମ ହେଲା ଖବରଟିକୁ ଛାପିବା କଥା। ଯଦି ଖବରଟି ସତ୍ୟ ହୋଇଥିବ, ଖବର ଲୁଚିବା ଦରକାର ନାହିଁ। ତେଣୁ ଯଦି ଆପଣଙ୍କର ଯଦି ଗୋଟିଏ କଥା ଆସି ନପାରିବ, ତାହେଲେ ଆପଣଙ୍କ ସାମ୍ବାଦିକତା ମଧ୍ୟ ବନ୍ଦ ହେବ। ତେଣୁ ଆମେ ଚାହୁଁଛୁ ଏ ସାମ୍ବାଦିକତା ନାଁରେ ବା ଖବରଦାତା ନାଁରେ ବା ଖବର ସଂଗ୍ରହକାରୀ ନାଁରେ ଯେଉଁମାନେ ଆଜି ଛତୁ ଭରି ଆସୁଛନ୍ତି, ସେମାନଙ୍କୁ ସମୂଳେ ବିଲୋପ କରାଯାଉ।
ଆଜ୍ଞା, ବିଲକୁଲ। ଶ୍ରୀଯୁକ୍ତ ଜଗଦାନନ୍ଦ, ଆମେ ଦେଖୁଛେ ବର୍ତ୍ତମାନ ପ୍ରତିଟି ଗଳି କନ୍ଦିରେ ସାମ୍ବାଦିକ ଏବଂ ରାସ୍ତାରେ ଚାଲୁଥିବା ଅଧାରୁ ଅଧିକ ଗାଡ଼ିରେ ପ୍ରେସ୍ ଲେଖାଯାଉଛି। ଏଭଳି ସ୍ଥିତିରେ ସାମ୍ବାଦିକତା ଯେଉଁ ଶବ୍ଦ, ତାର ମର୍ଯ୍ୟାଦା ନିଶ୍ଚୟ କ୍ଷୁଣ୍ଣ ହେଉଛି ଏବଂ ଯିଏମାନେ ପ୍ରକୃତରେ ବା ଭଲ ସାମ୍ବାଦିକ ବା ଯିଏମାନେ ସାମ୍ବାଦିକତା କରୁଛନ୍ତି ଦୃଢ଼ ଇଚ୍ଛାଶକ୍ତି ମନୋବଳ ସହିତ, ସେମାନଙ୍କ ପାଇଁ ଗୋଟେ ମଧ୍ୟ ଆଘାତ ଏବଂ ତାଙ୍କ ସମ୍ମାନ ପ୍ରତି ମଧ୍ୟ ଆଞ୍ଚ ଆସୁଛି।
ବହୁତ ଚିନ୍ତାଜନକ ବିଷୟ, କାରଣ ସାମ୍ବାଦିକ ଏମିତି ଗୋଟେ ପ୍ରଫେସନ୍ ଯେଉଁମାନେ ସମାଜକୁ ଭଲକି ବୁଝନ୍ତି, ସମାଜ ବିଷୟରେ ନିଜେ ତର୍ଜମା କରନ୍ତି, ସମାଜର ଭଲ ମନ୍ଦକୁ ଲୋକଙ୍କ ସାମ୍ନାକୁ ଆଣନ୍ତି, ସେଇମାନେ କୁହାଯାଏ ସେମାନେ ହେଉଛନ୍ତି ସାମ୍ବାଦିକ। ତେଣୁ ସାମ୍ବାଦିକମାନଙ୍କ ଭିତରେ ଯେଉଁମାନେ ଅତି କଠିନ ପରିଶ୍ରମ କରି ଜୀବନର ବହୁତ ଘାତ ପ୍ରତିଘାତ ଦେଇକିରି ପ୍ରକୃତରେ ଯେଉଁ ଷ୍ଟୋରି ସବୁ ଲୁଚି ଯାଉଛି ତାକୁ ସବୁ ଆଣିକି ଲୋକଙ୍କ ପାଖରେ ରଖନ୍ତି, ସରକାରଙ୍କର ଯଦି କିଛି ତ୍ରୁଟି ବିଚ୍ୟୁତି ହେଉଛି ତାଙ୍କୁ ଜଣାନ୍ତି, ସମାଜରେ ଯଦି ଅନ୍ୟାନ୍ୟ କୋଉଠି ଯେଉଁ କିଛି ହେଉଛି ତାକୁ ବି ଲୋକଲୋଚନକୁ ଆଣନ୍ତି, ରାଜନୈତିକ ଦଳକୁ ଟିକେ ଲାଇନକୁ ଆଣନ୍ତି। ତେଣୁ ତାଙ୍କୁ ସେଇଥିପାଇଁ ଯେଉଁମାନେ ଭଲ ସାମ୍ବାଦିକ ତାଙ୍କ ପ୍ରତି ସମାଜରେ ଗଭୀର ସମ୍ମାନ ଥାଏ। କିନ୍ତୁ ଏଇ ଯୋଉ ଗୋଟେ ନୂଆ ଧରଣର ସାମ୍ବାଦିକ ବାହାରିଲେ, ଯେଉଁମାନେ ଆମେ ଯାହାକୁ କହୁ ୟେଲୋ ଜର୍ଣ୍ଣାଲିଜିମ ସେମାନେ କରନ୍ତି, ସେମାନେ ଅନ୍ୟକୁ ଧମକେଇକିରି, ଅନ୍ୟର ଚରିତ୍ର ସଂହାର କରିକିରି ଏବଂ ଅନ୍ୟ ପଛରେ ତାଠୁ ପଇସା ଆଦାୟ କରିକିରି, ତାଠୁ ବଟି ଆଦାୟ କରିକିରି ସେମାନେ ନିଜର ଜୀବନ ବିତାନ୍ତି। ସେମାନେ ହେଉଛନ୍ତି ବର୍ତ୍ତମାନ ଗୋଟେ ନୂଆ ଧରଣର ଗୋଟେ ପ୍ରଫେସନ ବାହାରି ଆସିଲା। ତେଣୁ ଯେଉଁମାନେ ଭଲ କାମ କରନ୍ତି ତାଙ୍କ ପାଇଁ ବି ବିପଦ। ସମାଜରେ ଭଲ କିଏ ମନ୍ଦ କିଏ ତାକୁ ଚିହ୍ନିବା ବି ସମସ୍ତଙ୍କ ପାଇଁ ମାନେ ବଡ଼ କଠିନ ପାଠ। ଏବଂ ତାପରେ ସେମାନେ ଯୋଉ ତାକୁ ଯୋଉ ବାଟରେ ସେମାନେ ପଇସା ଆଦାୟ କରିବାର ଏଇ ଯୋଉ ସାମ୍ବାଦିକ ବାଟଟାକୁ ନେଇଯାଇଛନ୍ତି, ନିଜ ପାଇଁ କିଛି ପଇସା ଆଦାୟ କରିବେ ଏବଂ ଅସତ୍ ଉପାୟରେ ପଇସା ଆଦାୟ କରିବେ, ସେଇଟା ହେଉଛି ଗୋଟେ ବହୁତ ବଡ଼ ଶଙ୍କାଜନକ ବିଷୟ ବର୍ତ୍ତମାନ। ତେଣୁ ସେଇଥିପାଇଁ ମୁଁ ମୂଳରୁ କହୁଥିଲି ଏଥିପାଇଁ ଦିଟା ସ୍ତରରେ କାମର ଆବଶ୍ୟକତା ରହିଛି। କାରଣ ଯଦି ସମସ୍ତଙ୍କୁ କଣ୍ଟ୍ରୋଲ କରିଦିଆଯିବ, ଏଇ ଯୋଉ ନୂଆ ଡିଜିଟାଲ ରିଭଲ୍ୟୁସନ ଗୋଟେ ପୁରା ସାରା ପୃଥିବୀରେ ଆସିଛି, କୋଉଠି କଣ ଟିକେ ହେଲେ ଆମେ ସମସ୍ତେ ଜାଣିପାରୁଛେ, ଏବଂ ଅତି ପାୱାରଫୁଲ ଲୋକଙ୍କର ବିଷୟରେ ତାଙ୍କର ଭଲ ତାଙ୍କର ମନ୍ଦ ଦିଗ ବିଷୟରେ ବି ଜାଣିପାରୁଛେ ଏବଂ କୋଉ ଦେଶରେ କ'ଣ ହଉଛି ତା ବି ଜାଣିପାରୁଛେ, ସରକାର କ'ଣ ଭଲ କାମ କଲେ ନ କଲେ ତା ବି ଜାଣିପାରୁଛେ। ତେଣୁ ଏଇ ଯୋଉ ଗୋଟେ ପୁରା ରିଭଲ୍ୟୁସନ ହେଇଛି ପୁରା ସାରା ଦୁନିଆରେ, ଏଇ ଯୋଉ IT revolution, ଯୋଉଥିରେ କି ସୋସିଆଲ ମିଡିଆ ଅଛି, ଯୋଉଥିରେ IT technology ଅଛି। ଆଜି ୱିକିପିଡିଆ ନଥିଲେ ଏତେ ଗୁଡେ ଦୁର୍ନୀତି ବାହାରକୁ ଆସିପାରିନଥାନ୍ତା। କିନ୍ତୁ ୱିକିପିଡିଆ ଯଦି ପଇସା ଆଦାୟ କରିବା ପାଇଁ ଲୋକଙ୍କ ପଛରେ ଲାଗିବ ଏବଂ ବିଭିନ୍ନ କମ୍ପାନୀ ପଛରେ ଲାଗିବ, ତେବେ କ'ଣ ହବ? ୱିକିପିଡିଆ ବି ତାର ଆତ୍ମସମ୍ମାନ ହରେଇ ବସିବ। ତେଣୁ କିନ୍ତୁ ଯଦି ଆମେ ଦେଖିବା, ଏଇ ଯୋଉ ଚରିତ୍ର ସଂହାରର ଗୋଟେ ନୂଆ ଆସିଗଲା ଯେ ମୁଁ ୟା ପଛରେ ଲାଗିବି, ତାର ଚରିତ୍ର ସଂହାର କରିବି, କିନ୍ତୁ ଏଇଟା ଗୋଟେ ଅତି ଯାହାକୁ କହନ୍ତି ହୀନ ଗୋଟେ କାମ। ୟାକୁ ସବୁ ଦୃଷ୍ଟିରୁ ସବୁ ବର୍ଗରୁ ୟାକୁ ନିନ୍ଦା କରିବା ଦରକାର। ତେଣୁ ୟାକୁ କରିବା ପାଇଁ ହେଲେ ବର୍ତ୍ତମାନ ବଡ଼ ମାପି ଚୁପିକିରି ୟା ଉପରେ ଗୋଟେ କଟକଣା ଆଣିବା ଦରକାର। ନହେଲେ ଯୋଉ ଭଲ ଜିନିଷ ଅଛି, ଫେସବୁକରେ କିଏ ଗୋଟେ ଭଲ ପୋଷ୍ଟିଂ କରିବାକୁ ଚାହୁଁଛି, ଫେସବୁକରେ ଗୋଟେ ଗୁରୁତ୍ୱ ଜିନିଷ କରିବାକୁ ଚାହୁଁଛି, ୟୁଟ୍ୟୁବରେ ଗୋଟେ ଦେଖୁଛି ଗୋଟେ ପୋଲିସ ଦୁର୍ନୀତିର ଗୋଟେ ଖବରଟାକୁ ସେ ଛାଡ଼ିବାକୁ ଚାହୁଁଛି, ଦେବା ଉଚିତ, ଲୋକ ଜାଣିବା ଦରକାର, ତାକୁ ଆସିବା ଦରକାର। ଆମେ ଦେଖିବା ଏଇ ଯୋଉ ଟେଲିଭିଜନ ମାଧ୍ୟମରେ କେତେ ସୁନ୍ଦର ଭାବରେ ଚମତ୍କାର ଭାବରେ ପ୍ୟାରୋଡି ସବୁ ଆସୁଛି ଆମର ଯୋଉ ସମାଜର ସବୁ କଳା କାରନାମାର ବିଷୟରେ, ସେଟା ସବୁ ବନ୍ଦ ହେଇଯିବ ଯଦି ଗୋଟେ କଣ୍ଟ୍ରୋଲ ବାଟକୁ ଚାଲିଯିବ। ତେଣୁ କଣ୍ଟ୍ରୋଲଟା ଗୋଟେ ବଡ଼ ମାପି ଚୁପିକିରି କଣ୍ଟ୍ରୋଲ ବ୍ୟବସ୍ଥା ହେବା ଦରକାର। କିନ୍ତୁ ଯୋଉଟା ସିଦ୍ଧାର୍ଥ ବାବୁ କହୁଥିଲେ, ସେଥିରେ କୋଉମାନେ ଏ ପଛରେ ଅଛନ୍ତି, ତାଙ୍କର ବ୍ୟାକଗ୍ରାଉଣ୍ଡ କ'ଣ, ଏବେ କ'ଣ ହଉଛି, କିଏ ସେ ଜେଲରେ ରହିଲାଣି 4 ବର୍ଷ କି ବର୍ଷେ, ସିଆଡୁ ଆସିଲା ଆଉ ଗୋଟେ କୋଉ ନାଁରେ ଆରମ୍ଭ କରିଦେଲା, ସେଠୁ ଫେରିଲା ପରେ ତାକୁ ଧରା ପଡ଼ିଲା ଯେ ଗଲା ଆଉ ଗୋଟେ କୋଉ ନାଁରେ ଆରମ୍ଭ କରିଦେଲା। ତେଣୁ ଆଣ୍ଟିସିଡେଣ୍ଟ ଭେରିଫିକେସନଟା ବହୁତ ଇମ୍ପୋର୍ଟାଣ୍ଟ ହେଲାଣି। ଯୋଉମାନେ ପବ୍ଲିକ ଫୋରମରେ ରହିବେ ତାଙ୍କର ଆଣ୍ଟିସିଡେଣ୍ଟ ଭେରିଫିକେସନ ନିଶ୍ଚିତ ଭାବରେ କରିବା ଦରକାର ଏବଂ ତାଙ୍କ ଉପରେ ଟିକେ ନଜର ରଖିବା ଦରକାର। ଏଇ ଯଦି ନଜର ନ ରଖିବା, ନିଯୁକ୍ତି ନାଁରେ କିଛି ପଇସା ଖାଇଯିବେ, କାହାକୁ ଧମକେଇକିରି କିଛି ଖାଇଯିବେ, କାହାକୁ ଚରିତ୍ର ସଂହାର କରିକିରି କିଛି ଖାଇଯିବେ। ଏବଂ ଏଇ ଯୋଉ କଳା କାରନାମାକୁ ଯୋଉଟା ସିଦ୍ଧାର୍ଥ ବାବୁ କହୁଥିଲେ 384, 419, 420 ଯେତେ ଯାହା ଲଗେଇକି ରଫା ତାଙ୍କୁ ନିଶ୍ଚିତ ଭାବରେ କରିବା ଦରକାର। କିନ୍ତୁ ସତ୍ୟଟା ନିଶ୍ଚିତ ଭାବରେ ପ୍ରକାଶିତ ହେବା ଦରକାର, କିନ୍ତୁ ଚରିତ୍ର ସଂହାର ବାଟରେ ନୁହଁ। ସତ୍ୟ ହଉଛି ଇସ୍ୟୁକୁ, ଇସ୍ୟୁ ଆଉ ପର୍ସନ ଏ ଦିଟାକୁ ଅଲଗା କରିବାକୁ ପଡିବ।
ଆଜ୍ଞା, ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, କିଛି ଦିନ ତଳେ ୱେବ୍ ଚ୍ୟାନେଲର ଅପବ୍ୟବହାର ନେଇ ସୁପ୍ରିମକୋର୍ଟ ମଧ୍ୟ କ୍ଷୋଭ ପ୍ରକାଶ କରିଥିଲେ। ମୋର ସିଧାସଳଖ ଏଇ ପ୍ରଶ୍ନ ହେବ, ସର୍ବୋଚ୍ଚ ଅଦାଲତ ଏଥିପାଇଁ କ'ଣ କରିପାରିବେ, କ'ଣ ନିର୍ଦ୍ଦେଶ ଦେଇପାରିବେ, କ୍ଷମତା ସବୁ କ'ଣ ଅଛି?
ନାଇଁ, ଦେଖନ୍ତୁ, ଯେଉଁଟା ଆମେ କଥା କହୁଥିଲୁ, ସର୍ବୋଚ୍ଚ ନ୍ୟାୟାଳୟ ସିଏ ଯାହା ବି ନିର୍ଦ୍ଦେଶ ଦେବେ ସାଂସଦମାନଙ୍କୁ ବା କାହିଁକିନା ଯଦି ଆପଣ ଦେଖିବେ ସାଂସଦମାନେ ହିଁ ଆଇନ ତିଆରି କରିଥାନ୍ତି ଯେତେବେଳେ ଯେଉଁଟା କେନ୍ଦ୍ର ଆଇନ ହୁଏ, ସେହିପରି ଭାବରେ ରାଜ୍ୟ ଯେତେବେଳେ ଆଇନ କରେ ସେତେବେଳେ ସେପରି ଭାବରେ ବିଧାୟକମାନେ କରନ୍ତି। କିନ୍ତୁ ଯେହେତୁ କେବଳ ସୁପ୍ରିମକୋର୍ଟ ଯେଉଁ ସବୁ ସଜେସନ୍ ଦେବେ ତାକୁ ମଧ୍ୟ ଦେଖାଯାଉଛି ଯେ କେନ୍ଦ୍ର ସରକାର ହେଉ ରାଜ୍ୟ ସରକାର ହେଉ ବେଳେବେଳେ ଅଣଦେଖା କରୁଛନ୍ତି। ଆପଣ ସରକାରଙ୍କ କଥା ଛାଡ଼ି ଦିଅନ୍ତୁ, ଆପଣ ଦେଖିବେ ବର୍ତ୍ତମାନ ଲୋକ ମାନେ ଗୋଟିଏ ଏପରି ମଧ୍ୟ ଖବର ଗୋଟେ ଅଛି, ସିବିଆଇ ମଧ୍ୟ ବା ନିଜେ ନିଜେ କହିଛନ୍ତି ସୁପ୍ରିମକୋର୍ଟ ଯେ ସିବିଆଇ ମଧ୍ୟ ବର୍ତ୍ତମାନ ଅଦାଲତମାନଙ୍କ କଥା ଶୁଣୁନି। ସେ ତ ଅଲଗା ଗୋଟିଏ ପ୍ରସଙ୍ଗ। ପ୍ରସଙ୍ଗଟି ହେଲା ଯେ ଆପଣଙ୍କର ସୁପ୍ରିମକୋର୍ଟ ବାରମ୍ବାର ସେଇ କଥା କହୁଛନ୍ତି, କିନ୍ତୁ ସାଂସଦରେ ଏପରି ଗୋଟେ ପ୍ରସ୍ତାବ ଆସୁନି ବା ବିଲ୍ ଆସୁନି। ଯେତେ ମୁଁ କହୁଛି ଯେ କେବଳ ୟାକୁ କଟକଣା କରିହେବ ଯେ କେବଳ ଗୋଟେ ବିଲ୍ ଆସିକି, କିନ୍ତୁ ଆମେ ଯେଉଁ କଥାଟି କହୁଥିଲେ ଜଗନ୍ନାଥ ବାବୁ ଯେ ଏଠି ଆମେ ଧୁଆମୂଳା ଅଧୁଆମୂଳା ସମସ୍ତଙ୍କୁ ସମାନ କରିଦେବା ଉଚିତ ନୁହଁ। ପ୍ରଥମେ ୱେବ୍ ପୋର୍ଟାଲ ପାଇଁ କ'ଣ କରିବା ଉଚିତ, କାରଣ ଆମେ ନିଜେ କହୁଛୁ ଯେ ଯେତେ ଫ୍ରିଡମ୍ ଅଫ୍ ଆପଣଙ୍କ ଯେଉଁ ସାମ୍ବାଦିକତାର ଯେଉଁ କୁହାହେଉଥିଲା ପ୍ରଥମ କଥା ଦିଆ ଯେ ଫ୍ରିଡମ୍ ଅଫ୍ ପ୍ରେସ୍, ସେତେବେଳେ ଆମେ ଫ୍ରିଡମ୍ ଅଫ୍ ପ୍ରେସ୍ ପାଇଁ ଗୋଟେ ଆଇନ ହେଲା 65 ବର୍ଷ 1965 ମସିହାରେ। କିନ୍ତୁ ଆମେ ଯେଉଁ କହୁଛୁ ଯେ ଯଦି ଆମେ ଏପରି ଭାବରେ ସବୁ ସ୍ୱତନ୍ତ୍ର କରିଦେବା, ଦେଖନ୍ତୁ ଆପଣଙ୍କର ସାମ୍ବାଦିକମାନଙ୍କ କଥା କୁହନ୍ତୁ, ବର୍ତ୍ତମାନ ଦୁର୍ନୀତିକୁ ସେମାନେ ପଦକୁ ଆଣିବା ଅପେକ୍ଷା ନିଜେ ଦୁର୍ନୀତି କରୁଛନ୍ତି। ଏବଂ ଆପଣ ଦେଖିବେ ସାମ୍ବାଦିକମାନଙ୍କ ପାଇଁ ଆପଣଙ୍କର ରାଜଭବନଠୁ ଆରମ୍ଭ କରି ଆପଣଙ୍କର ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ପ୍ରଧାନମନ୍ତ୍ରୀଙ୍କ ଘରକୁ ସମସ୍ତେ ସେଠି ଯାଇପାରିବେ। ଏବଂ ସେମାନଙ୍କ ପାଇଁ ମଧ୍ୟ ଗୋଟେ ପ୍ରେସ୍, ଆପଣ ଯେଉଁଠି ଯିବେ ପ୍ରଥମ 2 ଲାଇନ୍ ପ୍ରେସ୍ ବାଲାଙ୍କ ପାଇଁ ଥାଏ, ଯେହେତୁ ସେମାନେ ଖବରଟି ସଂଗ୍ରହ କରିବେ ଏବଂ ସେଠିକାର ଯେଉଁ ଥିବ ବିଜ୍ଞ ଲୋକମାନେ ବା ମନ୍ତ୍ରୀମାନେ ବା କ'ଣ ସେମାନେ ଦେଉଛନ୍ତି ସୂଚନା। କିନ୍ତୁ ଆଜି ଦେଖାଯାଉଛି ଯେ ଏପରି ବର୍ତ୍ତମାନ 2 ଧାଡ଼ି ଚାରିକି 4 ଧାଡ଼ି ଆସିକି ଏହିପରି ୱେବ୍ ପୋର୍ଟାଲ ଏବଂ ସମସ୍ତେ ଗୋଟେ ଗୋଟେ ବୁମ୍ ଧରି ଆସି ଯାହାଦ୍ୱାରା କି ଯେଉଁମାନେ କି ଏଇ ସଭାକୁ ଆରେଞ୍ଜ କରୁଛନ୍ତି, ସେମାନେ ମଧ୍ୟ ବସିବା ପାଇଁ ଜାଗା ନାହିଁ। ତେଣୁ ଏଇପରିଆ ପରିସ୍ଥିତି ହେଲାଣି ଯେ ବର୍ତ୍ତମାନ ଆପଣ ଯଦି ପ୍ରେସ୍ କଥା କହିଲା ବେଳକୁ ଆପଣ ବର୍ତ୍ତମାନ 20ଟି ଲୋକ ଆସିକି ପହଞ୍ଚି ଯାଉଛନ୍ତି ଏବଂ ଯେଉଁଥିରୁ କି ଆପଣଙ୍କ
ଏଇଭଳି ଏକ ସ୍ଥିତି ମଧ୍ୟ ସୃଷ୍ଟି ହୋଇସାରିଛି, ଯେଉଁଠି ଗଣମାଧ୍ୟମର ସ୍ୱତନ୍ତ୍ରତା ଉପରେ ମଧ୍ୟ ଗୋଟେ ପ୍ରକାର ଆଞ୍ଚ ଆସୁଛି ଏବଂ ସ୍ୱତନ୍ତ୍ରତା ମଧ୍ୟ କ୍ଷୁଣ୍ଣ ହେଉଛି କେଉଁଠି ନା କେଉଁଠି। ସେ ଦୃଷ୍ଟିକୋଣରୁ ଆମେ ଆଶା କରିବା ନିର୍ଦ୍ଦିଷ୍ଟ ଗାଇଡ଼ଲାଇନ୍ ଆସୁ ଏଥିପ୍ରତି ଏବଂ ସ୍ୱତନ୍ତ୍ର ଆଇନ ଆସୁ, ତେବେ ଯାଇ ଏଇଭଳି କାର୍ଯ୍ୟକଳାପରେ ରୋକ ଲାଗିପାରିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜଗଦାନନ୍ଦ ଏବଂ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ଆଜି ଆଲୋଚନାରେ ସାମିଲ ହୋଇ ନିଜର ମତାମତ ଦେଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ପ୍ରାଇମ୍ ଡିବେଟ୍ରେ ସମୟ ସରିଛି, ବିଦା ଦିଅନ୍ତୁ, ନମସ୍କାର।